ଆଜିଠୁ ଦୁଇଦିନ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆଜିଠୁ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଯାଜପୁର, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 19 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼ ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ସବୁ ଜିଲ୍ଲାରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଏହି ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଫଳରେ ଆଶଙ୍କା କରାଯାଉଛି। ତେବେ କେଉଁ କେଉଁ ସ୍ଥାନରେ କେତେ ବର୍ଷା ରହିବ, ତାର ପରିମାଣ କେମିତି ରହିବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଭାଗର ଡ୍ୟୁଟି ଅଫିସର, ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ଯଦି କହିବା 2 ଦିନ ପାଇଁ କୁହାଯାଉଛି କିଛି ସ୍ଥାନରେ ହେଭି ରେନ୍ ହେବ, ଆଉ କିଛି ସ୍ଥାନରେ ହେଭି ଟୁ ହେଭି ରେନଫଲ୍। ସେ ବିଶେଷ କରି କେଉଁ କେଉଁ ଜାଗାକୁ ବର୍ତ୍ତମାନ ସୁଦ୍ଧା ୱାର୍ଣ୍ଣିଂ ଜାରି ରହିଛି, ବର୍ଷାର ପରିମାଣ କେମିତି ରହିବ?
ଦେଖନ୍ତୁ, ଆମେ ଗତକାଲି ଏବଂ ଆଜି ପାଇଁ ହେଭି ରେନଫଲ୍ କେଉଁ କେଉଁ ଜାଗାରେ ହେଭି ଟୁ ଭେରି ହେଭି rainfall ମଧ୍ୟ ରଖିଥିଲୁ। ତାର କାରଣ ହେଉଛି ଆପଣଙ୍କର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଅଛି, ଯେଉଁଟାକି 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ହୁଏତ ସେଟା ଲଘୁଚାପରେ ରୂପ ନେଇପାରେ। ଯଦି ଲଘୁଚାପ ରୂପ ନେଏ, ତାହେଲେ ମଧ୍ୟ ବର୍ଷାର ପରିମାଣ ଆହୁରି ବଢ଼ିପାରେ ଏବଂ ଆପଣ ହେଭି ଟୁ ଭେରି ହେଭି rainfall ଯେଉଁ କହିଛୁ କିଛି ଜିଲ୍ଲା ଯେଉଁ ଆଜି ଗତକାଲି ଆଜି ରଖିଥିଲୁ, ହୁଏତ ଆଉ ଦିନେ ଦିନ ବଢ଼ିପାରେ। କିନ୍ତୁ ଆମେ ଯେଉଁ ବର୍ଷା କଥା କହିବା, ତ ଯେଉଁ ଜିଲ୍ଲା ଆମେ ଦେଇଥିଲୁ heavy to very heavy rainfall, Keonjhar, Sundargarh, Deogarh, Bargarh ଏବଂ ଝାରସୁଗୁଡ଼ା, এই ଜିଲ୍ଲାମାନଙ୍କ ପାଇଁ ଆମେ ରଖିଥିଲୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଯେଉଁଟା ଆମେ କହୁଛେ ହେଭି ରେନଫଲ୍ ଯେଉଁ ଅଞ୍ଚଳକୁ ଦିଆହେଇଛି, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଅନୁଗୁଳ, ସୋନପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଏସବୁ ଜିଲ୍ଲାଙ୍କୁ। ତଥାପି ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଆମେ ଯେଉଁ ଫରକାଷ୍ଟିଂ ଦେଇଥିଲୁ ସେ ଅନୁସାରେ କେଉଁଠି ମଧ୍ୟ ଦୁଇ ତିନି ଜାଗାରେ ମଧ୍ୟ ହେଭି ରେନଫଲ୍ ଆମେ ପାଇଛୁ। ବାଲେଶ୍ୱର ଜିଲ୍ଲାରେ ଆମେ ପାଇଛୁ ଭେରି ହେଭି ରେନଫଲ୍ ପାଇଛୁ ଆପଣଙ୍କର ଜଳେଶ୍ୱର 161 ମିଲିମିଟର, ଭୋଗରାଇରେ 130 ମିଲିମିଟର। ଭଦ୍ରକ କଥା ଯଦି ଆମେ 80 ମିଲିମିଟର ବର୍ଷା ପାଇଛୁ। ଦେବଗଡ଼ରେ ମଧ୍ୟ 86 ମିଲିମିଟର ବର୍ଷା ହେଇଯାଇଛି। ତା ଛଡ଼ା ମୟୂରଭଞ୍ଜର ଅନ୍ୟ ଜାଗା କିଛି ଅଛି, ଯେମିତି ଆପଣ ରାଇରଙ୍ଗପୁର ମଧ୍ୟ 64.4 ମିଲିମିଟର, ବାଙ୍ଗିରିପୋଷିରେ ମଧ୍ୟ 103.6 ମିଲିମିଟର।
ଏଇ 2 ଦିନ ଭିତରେ ସାର୍ ବଲାଙ୍ଗୀର, ବିଶେଷ କରି ଉପକୂଳ ସାର୍ କଟକ ଆଡ଼କୁ କିଛି ବର୍ଷା ସେମିତି ସମ୍ଭାବନା ଅଛି? ଆମେ ଏଇଥିପାଇଁ ପଚାରୁଛି ଯେ କାରଣ ବଲାଙ୍ଗୀରରେ ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ମଧ୍ୟ ଜାରି ରହିଛି, କଟକରେ ମଧ୍ୟ କିଛି ସ୍ଥାନ ବନ୍ୟା ପାଣି ଘେରରେ ରହିଛି। ସେଇଟା କିଛି ବର୍ଷାର ହେଭି ଆଲର୍ଟ କିଛି ଅଛି କି?
ଦେଖନ୍ତୁ, ବଲାଙ୍ଗୀର କଥା ଯଦି ଆମେ କହିବା ପାର୍ଟିକୁଲାରଲି ବଲାଙ୍ଗୀର ପାଇଁ ସେମିତି ଏବେ ଆମର ଆସନ୍ତା ଦିନେ 2 ଦିନ ପର୍ଯ୍ୟନ୍ତ ସେମିତି ହେଭି ରେନଫଲ୍ ୱାର୍ଣ୍ଣିଂ କୌଣସି ନାହିଁ। ମାତ୍ର ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ସାରା ଓଡ଼ିଶା ପାଇଁ ଆମେ ମୋଷ୍ଟ ପ୍ଲେସେସ୍ ରଖିଛୁ। କିନ୍ତୁ ବଲାଙ୍ଗୀର ପାଇଁ ଯଦି କହିବା ବିପଦ ନାହିଁ। କଟକ କଥା କହିଲେ କଟକ ପାଇଁ ବର୍ଷାର ସମ୍ଭାବନା ରହୁଛି, ହେଭି ରେନଫଲ୍ ମଧ୍ୟ ହେଇଯାଇପାରେ କେତେବେଳେ କେମିତି, କାହିଁକିନା ଆପଣଙ୍କର କୋଷ୍ଟାଲ ଓଡ଼ିଶା ପାର୍ଟିକୁଲାର ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା, ଯଦି ଏଇଟା ଲୋ ପ୍ରେସରଟା ଆପଣ ଡିକ୍ଲେୟାର ହୁଏ ତାହେଲେ ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲା ମଧ୍ୟ ଅଧିକ ବର୍ଷା ହେଇପାରେ। କିନ୍ତୁ କଟକ ପାଇଁ ମଧ୍ୟ ଆମ ୱାର୍ଣ୍ଣିଂ ଜାରି ରହିଛି। ଗତକାଲି ଯେଉଁ ଦେଇଥିଲୁ, ଆଜିକା ପାଇଁ ଆମ ଫରକାଷ୍ଟ ରଖିଥିଲୁ, ଗୋଟେ ଦୁଇଟି ଜାଗାରେ ମଧ୍ୟ କଟକ ଜିଲ୍ଲାରେ ହେଇପାରେ ଅଧିକ ବର୍ଷା। ତା ଛଡ଼ା ବନ୍ୟା କଥା ଯେଉଁ ଆପଣ କହୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଗତ ଲଘୁଚାପରେ ଏ ଯେଉଁ ଲଘୁଚାପ ଯଦି ଡିକ୍ଲେୟାର ହୁଏ ତାର ମଧ୍ୟରେ ଗ୍ୟାପ୍ ପିରିୟଡ଼ ହେଇଯାଉଛି ଏବଂ ପାଣି ମଧ୍ୟ ଯାହା ଛଡ଼ା ହେଇଥିଲା ତା ଅଲମୋଷ୍ଟ ଯଦିଓ କଟକ ଅଞ୍ଚଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ବନ୍ୟା ଆପଣଙ୍କର କୃତ୍ରିମ ବନ୍ୟା ଭଳିଆ ହେଇଯାଇଥିଲା, ତାହା ହୁଏତ କମିଯାଇଥିବ ଏବଂ ଏ ବର୍ଷା ସେତେ ବିଶେଷ ଅସୁବିଧା ହେବ ବୋଲି କାହିଁକି ମୁଁ ଅନୁମାନ କରୁନାହିଁ।
ମନସୁନ ପ୍ରଭାବରେ ଯୋଉ ବର୍ଷାଟା ଅଧିକ ହୁଏ ବୋଲି କହୁଛି, କିନ୍ତୁ ମନସୁନ ବର୍ତ୍ତମାନ ୱିକ୍ ଅଛି ନା ନର୍ମାଲ ଅଛି ନା ଆଉ କିଛି ତାର ପ୍ରଭାବ ରହିବ ଆଗକୁ ଭାବୁଛନ୍ତି?
ଦେଖନ୍ତୁ, ମନସୁନ କଥା ଯଦି କହିବା, ମନସୁନ ଆକ୍ଚୁଆଲି ଆପଣ ନର୍ମାଲ ଅଛି, ମାତ୍ର ଆକ୍ଟିଭିଟିଟା ଗତକାଲି ଦୁର୍ବଳ ଥିଲା। ମାତ୍ର ମନସୁନ ରେନଫଲ୍ କଥା ଯଦି କହିବା ନର୍ମାଲ ଅଛି, କାରଣ ଆମର ଏବେ ସୁଦ୍ଧା ଓଡ଼ିଶାର ଏଭାରେଜ ରେନଫଲ୍ ଯଦି ଦେଖିବା -4% ହେଇଛି। ତା ଭିତରୁ ଆପଣ ଯଦି 8ଟି ଖଣ୍ଡେ ଜିଲ୍ଲା ଯେଉଁଥିରେ କି -20ରୁ -35 ଭିତରେ ରହିଛି ଡେଫିସିଏନ୍ସି, ସେ 8 ଜିଲ୍ଲା ଯଦି ଆପଣ ବିଚାର କରିବା ସେଗୁଡ଼ିକ ହେଲା ବାଲେଶ୍ୱର -37% ସବୁଠୁ ଲୋଏଷ୍ଟ, ଦେବଗଡ଼ ଆପଣଙ୍କର -33, ତା ଛଡ଼ା ଅନୁଗୁଳ, ଗଜପତି, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର ଏବଂ ସୁନ୍ଦରଗଡ଼। ତ ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଡେଫିସିଏନ୍ସି ବହୁତ ଅଧିକ ରହିଛି ଡେଫିସିଏନ୍ସି, ଅର୍ଥାତ୍ -20ରୁ -35%। ତ ଇଏ ବି ଆସନ୍ତା ଆଉ କିଛି ଦିନ ଭିତରେ ମଧ୍ୟ ଆଡ଼ଜଷ୍ଟ ହେଇଯିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଯାହା କୁହାଯାଉଛି ବର୍ଷାର ପରିମାଣ ଏଇ 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି।